ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ସଭାପତି ସୁଧୀର ପରିଛା। ସହିତ ପରିଛା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସହିତ ପରିଛା, ନିଶ୍ଚିତ ଭାବରେ ଖବରଟି ଏଇ ଧରଣର କି ବର୍ତ୍ତମାନ ମିଲର ମାନେ ଧାନ ନେଇ ଚାଉଳ ଦେଇନାହାନ୍ତି, ତା ପୁଣି 19 ଜିଲ୍ଲାରେ। ମାନେ ଯଦି ଆମେ ଦେଖିବା, ଆମେ ଫିଗର ଯାହା ରହିଛି ଆମ ପାଖରେ, ଡାଟା ମଧ୍ୟ ଯାହା ରହିଛି, 19 ଜିଲ୍ଲାର 92 ମିଲର ସରକାରଙ୍କୁ ଚାଉଳ ଦେଇନାହାନ୍ତି 142 କୋଟିର ଧାନ ନେଇ। ତ ସେ ପରିଛା, ମିଲର ମାନେ କାହିଁକି ଠକୁଛନ୍ତି? ଠକିବା ପଛର କାରଣ କ'ଣ?
ଦେଖନ୍ତୁ, ଧାନ କିଣା ଏ ଯେଉଁ ବ୍ୟାପାର ଚାଲିଛି, ଧାନ କିଣା ଇଏରେ ସବୁବେଳେ ମିଲରମାନଙ୍କ ଉପରେ ସରକାର ନିର୍ଭରଶୀଳ ହେଇଗଲେ। ଭିତ୍ତିଭୂମିର ଅଭାବ ପାଇଁ ସବୁବେଳେ ମିଲରକୁ ଭରସା କଲେ, ଯାହାର ପରିଣତି ଆଜି ସରକାରଙ୍କୁ ଭୋଗ କରିବାକୁ ପଡ଼ୁଛି ଯେ ହଜାର ହଜାର କୋଟି ଟଙ୍କା ସେମାନେ ଖାଇଯାଇଛନ୍ତି। ବହୁତ ଜାଗାରେ ଦେଖିବାକୁ ମିଳିଛି, ନଭେମ୍ବର ଡିସେମ୍ବରରୁ ଧାନ ସେମାନେ ନେବେ, ଖରିଫ ଯିବ, ରବି ଯିବ, ଚାଉଳ ଫେରେଇବେନି। ସେମାନେ ଚାଉଳ ଫେରେଇବେ ମେ ଜୁନ୍ ମାସରେ ଯାଇକିରି, ତାପରେ ପୁଣି ନୂଆ ଖରିଫ ପାଇଁ ସେମାନେ ଏଗ୍ରିମେଣ୍ଟ କରିବେ। ଏଇ ଯେ ପ୍ରଥାଟା ରହିଛି, ରବି ପୂର୍ବରୁ ଯଦି କଡ଼ାକଡ଼ି ଭାବରେ ଲାଗୁ କରାଯାଆନ୍ତା, ଖରିଫର ଧାନ ଚାଉଳ ସବୁ ସଂଗ୍ରହ କରି ନିଆଯାଆନ୍ତା, ପୁଣି ରବି ପାଇଁ ସବୁ ଟାର୍ଗେଟ୍ ଦିଆଯାଆନ୍ତା, ତାହେଲେ ହୁଏତ କିଛି ସମାଧାନ ରାସ୍ତା ବାହାରନ୍ତା। କିନ୍ତୁ ସେମାନେ ତ ବର୍ତ୍ତମାନ ସରକାରଙ୍କ ପୋଷପତ୍ର ସାଜିଛନ୍ତି। ସବୁଠି ମିଲ୍ ବାଲା, ମିଲ୍ ଆଉ ଜିଲ୍ଲା ପ୍ରଶାସନ, ଆମର ଯୋଗାଣ ବିଭାଗ ରାଜ୍ୟସ୍ତରରେ ବି, ଏମାନେ ତିନି ଜଣ ମିଶିକି ଗୋଟେ ମଧୁଚନ୍ଦ୍ରିକା ପୁରା ଗୋଟେ ଚକ୍ରବ୍ୟୁହ ରଚନା କରିଛନ୍ତି, ଯେଉଁଥିରେ କି ଚାଷୀଙ୍କୁ ଶୋଷଣ କରି ସେଇଥିରେ ଲାଭରେ ସେମାନେ ବଳିଆନ ହେଇକିରି ଖାଲି ଚାଷୀଙ୍କଠୁ ଯାହା ତ ନେଲେ ନେଲେ, ତା ବାହାରେ ବର୍ତ୍ତମାନ ସରକାରଠୁ ଅର୍ଥ ବି ସେମାନେ ଚଳୁ କରିବାକୁ ଆରମ୍ଭ କରିଦେଲେଣି। ଗୁଡ଼ାଏ ମିଲର ସେଇ ପଇସାରେ ବାହାରେ ନେଇକରି ବ୍ୟବସାୟ କରୁଛନ୍ତି। ବିଭିନ୍ନ ଜାଗାରେ ଆପଣ ଦେଖିବେ, ଓଡ଼ିଶାରୁ ଯେଉଁ ମିଲର ମାନେ
ତ ପରିଚୟ, ସବୁଠୁ ବଡ଼ କଥା ହେଉଛି ଫିଗର ଅନୁସାରେ ଡାଟା ଯାହା ରହିଛି ଏବଂ ଯୋଗାଣ ମନ୍ତ୍ରୀ ଯାହା ବିଧାନସଭାରେ ଉତ୍ତର ରଖିଛନ୍ତି, 2003-4ରୁ 2016-17, ଅର୍ଥାତ୍ 13 ବର୍ଷ, 13 ବର୍ଷ ଭିତରେ ଏତେ କୋଟି ଟଙ୍କା ମିଲର ଚୁନା ଲଗାଇଛନ୍ତି ସରକାରଙ୍କୁ, କିନ୍ତୁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏପର୍ଯ୍ୟନ୍ତ। ତା ଅର୍ଥ ବାରମ୍ବାର ଯେତେବେଳେ ବିରୋଧୀ ପ୍ରସଙ୍ଗ ଉଠେଇଛନ୍ତି ବିଧାନସଭାରେ କି ସରକାର ଆଉ ମିଲରଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି, ଏଇଟା କ'ଣ ତାର ଗୋଟେ ଉଦାହରଣ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଏଇଟା ପୁରା ଠୋସ୍ ପ୍ରମାଣ ପୁରା ଏଇଟା। ମନ୍ତ୍ରୀ ଯାହା କହିଲେ, ମନ୍ତ୍ରୀଙ୍କ ତଥ୍ୟ ଉପରୁ ସେଟା ଆହୁରି ଅଧିକା ହେଇପାରେ, କମ୍ ନୁହେଁ। ଆଜି ଯାଆନ୍ତୁ, ଯେତିକି ମିଲର୍ସ ମାନେ ସମସ୍ତେ ଏଇଠୁ ମାନେ ସରକାରଙ୍କ ପଇସା ସେମାନେ ନେଇଗଲେ, ଚଳୁ କରିଦେଲେ, ସେ ପଇସା ଯାଇକି ରାଜ୍ୟ ବାହାରେ ବିଭିନ୍ନ ଜାଗାରେ ତାଙ୍କ ବ୍ୟବସାୟ, ବହୁତ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲି ସାରିଲେଣି। ସେମାନଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। କାଁ ଭାଁ କେଉଁଠି ଗୋଟେ ଲୋକ ଦେଖାଣିଆ ଟିକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଦେଲେ, ସେ ବେଶୀ ମାନେ ମିଲରଙ୍କୁ ଭୟଭୀତ କଲା ଭଳିଆ କିଛି କାର୍ଯ୍ୟକ୍ରମ ନିଆଯାଇପାରି ନାହିଁ, ଯେଉଁଥି ଯାହାର ପରିଣତି ସରକାରଙ୍କୁ ଭୋଗ କରିବାକୁ ପଡ଼ୁଛି। ସେମାନେ ଚାଷୀକୁ ଶୋଷିଲେ ଶୋଷିଲେ, ବର୍ତ୍ତମାନ ସରକାରଙ୍କ ପଇସାକୁ ବି ଶୋଷିବାରେ ଲାଗି ପଡ଼ିଲେଣି। ୟା ଉପରେ ସରକାର କୌଣସି ବିଧିବଦ୍ଧ ଯୋଜନା ରଖିନାହାନ୍ତି ଯେ କିଭଳି ଭାବରେ ସେମାନଙ୍କୁ ମାନେ
ବାସ୍ତବ ସ୍ଥିତି କ'ଣ? ଆପଣ ଜଣେ କୃଷକ ମହାସଂଘର ସଭାପତି, ମିଲରର ସିଚୁଏସନ ଯାହା ରହିଛି ବା ଯୋଉ ଜାଗାରେ ମଣ୍ଡି ରହିଛି, ସେଠି ମିଲର ମାନଙ୍କ ପ୍ରାଦୁର୍ଭାବ କେମିତି ସେମାନେ ଶୋଷଣ କରୁଛନ୍ତି ଚାଷୀଙ୍କୁ?
ଦେଖନ୍ତୁ, ସରକାର ଯେଉଁ ଭିତ୍ତିଭୂମି କଥା ବାରମ୍ବାର କହୁଛନ୍ତି, କେଉଁଠି ଭିତ୍ତିଭୂମି ଠିକ୍ ନାହିଁ, ଭିତ୍ତିଭୂମିର ଘୋର ଅଭାବ ଦେଖାଯାଇଛି, ଯାହାର ଫଳରେ ଯେଉଁ ଏଫଏକ୍ୟୁ କ୍ୱାଲିଟି ନାଁରେ କେଉଁଠି ବି ଆନାଲିସିସ୍ କେଉଁଠି ନାହାନ୍ତି। ଯେଉଁମାନେ ସେମିତି ସେମାନେ ଅନଭିଜ୍ଞ ଗୁଡ଼ାକ ସବୁ, ସେମାନେ ପ୍ରତ୍ୟେକ ପ୍ୟାକ୍ସରେ ନିର୍ଭରଶୀଳ ହେଉଛନ୍ତି ମିଲରର ଏଜେଣ୍ଟମାନଙ୍କ ପାଇଁ। ମିଲର ଏଜେଣ୍ଟ ଆସିବେ, ସେମାନେ କ୍ୱାଲିଟି ଦେଖିବେ। ସେମାନେ କି କ୍ୱାଲିଟି ଦେଖିବେ? ସେମାନେ କହିବେ ଧାନ ଭଲ ନାହିଁ, ଏଥିରେ 5 କେଜି କଟିବ, ସେ 8 କେଜି କଟିବ, ସେ 10 କେଜି କଟିବ। ଆଉ ସିଧାସଳଖ ଭାବରେ କଥା ଉଠି ଦୁଃଖ ଲାଗୁଛି ଏଇଟା, ଚାଷୀଙ୍କଠୁ ପ୍ୟାକ୍ସରୁ ଧାନ ଉଠିବା ଜାଗାରେ ଚାଷୀଙ୍କ ଧାନ 30% ଧାନ ଯଦି ତାଙ୍କ ଟ୍ରକ୍ ଯାଉଥିବ, 70% ଧାନ ସିଧାସଳଖ ମିଲ୍କୁ ଯାଉଛି। ଆପଣ ଯେଉଁଠି ବି ଦେଖିବେ, ଟ୍ରାକ୍ଟର ଗୁଡ଼ାକ ଧାଡ଼ି ଧାଡ଼ି ହେଇକରି ମିଲ୍ ସାମ୍ନାରେ ଛିଡ଼ା ହେଇକି ରହୁଛି। ବିଭିନ୍ନ ସମୟରେ ଆପଣଙ୍କ ଗଣମାଧ୍ୟମ ବଲାଙ୍ଗୀରରୁ ବି କିଛି ମାନେ ପ୍ରକାଶ ପାଇଥିଲା ଗଣମାଧ୍ୟମ ମାନଙ୍କରେ ଯେ ଟ୍ରାକ୍ଟର ଗୁଡ଼ା କେମିତି ଧାଡ଼ି ହେଇକି ଛିଡ଼ା ହେଇକରି ମଣ୍ଡି ହେବା ପୂର୍ବରୁ
କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ସୁତ ପରିଚୟ, କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଯଦି ସତ ସାମ୍ନାରେ ରହିଛି, ସମସ୍ତେ ଦେଖିପାରୁଛନ୍ତି, କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି? ଅସୁବିଧା କୋଉ ଜାଗାରେ ରହିଛି ମିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ?
ଦେଖନ୍ତୁ, ସରକାରଙ୍କ ଭିତ୍ତିଭୂମି ଯେଉଁ ଅଭାବ କହୁଛି ମୁଁ, ଗୋଦାମ ଘର ନାହିଁ, କିଛି ନାହିଁ। ଚାଷୀ ଧାନ ଆଣିକି ଆସିବ ମଣ୍ଡିକୁ, ବାହାରେ ପଡ଼ି ରହିବ। ଯେତେବେଳେ ଧାନ କିଣା ପ୍ରକ୍ରିୟାଟା ତ୍ୱରାନ୍ୱିତ ହେଇଯିବ, ସେ ସମୟରେ ବହୁତ ହଡ଼ବଡ଼ ହଡ଼ବଡ଼ ଚାଲିବ। ଚାଷୀ ବି ବିକଳ ହେଇଯାଏ କେମିତି ମୁଁ ଧାନଟା ଉଠିଯାଉ, ସେ ବାଧ୍ୟ ହେଇକରି ଶୋଷଣର ଶିକାର ହୁଏ। ଆଉ ସେଇଟାକୁ ବେଶୀ ପ୍ରୋତ୍ସାହନ ଦିଅନ୍ତି ଜିଲ୍ଲା ପ୍ରଶାସନ। ସେମାନେ କହିବେ ତୁମେ ଟିକେ how to manage, ତୁମେ ମ୍ୟାନେଜ୍ କରିକି ମ୍ୟାନେଜ୍ କର। କ'ଣ ମ୍ୟାନେଜ୍ କ'ଣ କରିବେ? ଯେଉଁଟା ନିୟମ କାନୁନ ଅଛି, ନିୟମ କାନୁନ ହିସାବରେ ସେ କାମ ହେବା କଥା। କିନ୍ତୁ ସେଟା ନ କରିକିରି ଟ୍ରକ୍ ପଠା ବୋଲି ତାକୁ ବାଧ୍ୟ ନ କରିକିରି ଚାଷୀଙ୍କୁ କୁହାହେବ ଯେ ତୁମେ ଧାନ ନେଇକରି ମିଲ୍ଟି ଟିକେ ଦେଇଦିଅ। ଏଇ ଯେଉଁ ପଦ୍ଧତିଟା ଲାଗି ରହିଛି, ସେଠି ଚାଷୀ ଆଉ ଶୋଷିତ ହେଉଛନ୍ତି।
ତା ଅର୍ଥ ଉପରୁ ତଳ ଯାଏଁ, ତଳୁ ଉପର ଯାଏଁ ଯେଉଁମାନେ ରହିଲେ, ମାନେ ସରକାର କୁହନ୍ତୁ, ମିଲର କୁହନ୍ତୁ କି ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତଙ୍କର ଏଥିରେ ଗୋଟେ ମିଳିତ ସହଯୋଗ ରହିଛି ବୋଲି ଆପଣ ଭାବୁଛନ୍ତି କି?
ମିଲ୍କୁ ଗଲା ପରେ ଓଜନ ତାଙ୍କ ହାତରେ, କଟନୀ ଛଟନୀ ତାଙ୍କ ହାତରେ। ଏଇଟା ଏକ୍ଜାକ୍ଟଲି ସେ କଥା କହୁଛି, ଯେଉଁ 5T ଧାନ କିଣାରେ ମୋ ସରକାରର 5T ନୁହେଁ, ଧାନ କିଣାରେ ମୋ ସରକାରର 5C କାମ କରୁଛି। ପ୍ୟାକ୍ସରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ଯାହା ଯାହା ରହିଲେ, ଧରନ୍ତୁ ଏପଟେ ପ୍ୟାକ୍ସ ରହିଲା, ଚାଷୀ, ମିଲର, ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର, ଏଇ ଯେ 5 ଜଣ ରହିଲେ, ଏମାନେ କରପସନରେ ପୁରା ମାତିଗଲେ ଏକଦମ ପୁରା। 5C, not 5T। ଧାନ କିଣା ପ୍ରକ୍ରିୟାରେ 5Cରେ ଚାଲିଛି ସରକାର, ଯେଉଁଟାକି ଆମେ ନିନ୍ଦା କରୁଛୁ। ଆଉ ତୁରନ୍ତ ଏଇ ମନ୍ତ୍ରୀ ଯେଉଁ ବାହାବା କଥା କହୁଛନ୍ତି, ସେଟାକୁ ସେମାନେ ଟିକେ ତ୍ୱରାନ୍ୱିତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ଠିକ୍ ସେ ନିଆଯାଉ। ଯେଉଁ ମିଲର ମାନେ ନିୟମ ଖିଲାପି କଲା, ତାକୁ ତୁରନ୍ତ ଗିରଫ କରାଯାଉ, ତା ମିଲ୍ ସିଜ୍ କରାଯାଉ, ଗୁଡ଼ାଏ ପ୍ରାବଧାନ ରହିଛି ତା ପାଇଁ।
ତୁରନ୍ତ ଗିରଫ କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳି ପ୍ରତିକ୍ରିୟା ରଖିଛନ୍ତି ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ସଭାପତି ସୁଧୀର ପରିଛା। ବହୁତ ବହୁତ ଧନ୍ୟବାଦ ସହିତ ପରିଛା ଆମ ସହିତ ଆଲୋଚନା କରିଥିବାରୁ। ତ ମୋଟାମୋଟି କହିବାକୁ ଗଲେ ଯେଉଁଭଳି ଭାବରେ ଡାଟା ସାମ୍ନାକୁ ଆସିଛି କି 142 କୋଟିର ଧାନ ନେଇଛନ୍ତି ମିଲର 19 ଜିଲ୍ଲାରେ, କିନ୍ତୁ ଦେଖିଲା ବେଳକୁ ଚାଉଳ ଦେଇନାହାନ୍ତି ବା ଯେଉଁଭଳି ଭାବରେ ଯାହାକୁ ନେଇ ଯୋଗାଣ ମନ୍ତ୍ରୀ ଆଜି ତଥ୍ୟ ରଖିଛନ୍ତି, ସରକାରଙ୍କୁ ଚାଉଳ ଦେଇନାହାନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ କୃଷକ ମହାସଂଘ ସଭାପତି ଦାବି କରିଛନ୍ତି କି ମିଲରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ୟା ପଛରେ କାହାର ହାତ ରହିଛି ବା କିଭଳି ଏଇଟା ଆଗକୁ ନ ହୁଏ ସେଥିପାଇଁ ତ୍ୱରାନ୍ୱିତ କରିବା ପାଇଁ ପ୍ରକ୍ରିୟା ପାଇଁ ସେ ଦାବି ରଖିଛନ୍ତି।